ଶେଷ ହେଲା ପାରାଦୀପର କଳିଙ୍ଗ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ଜିଲ୍ଲାର ପାରାଦୀପ ସ୍ଥିତ ବାଲିଯାତ୍ରା ପଡ଼ିଆଠାରେ ଗତ 14 ତାରିଖ ଠାରୁ ଆରମ୍ଭ ହୋଇଥିବା କଳିଙ୍ଗ ବାଲିଯାତ୍ରା 2024ର ଉଦ୍ଯାପନୀ ସମାରୋହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ରଘୁବର ଦାସ, ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର ପ୍ରାଚୀନ ନୌବାଣିଜ୍ୟର ଐତିହ୍ୟ ଓ ପରମ୍ପରାର ସ୍ମୃତିଚାରଣ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିଲେ। କଳିଙ୍ଗ ବାଲିଯାତ୍ରାର ସମାପନ ଉତ୍ସବରେ ସାମିଲ ହୋଇ ଅତ୍ୟନ୍ତ ଗର୍ବ ଓ ଖୁସି ଅନୁଭବ କରୁଛନ୍ତି ବୋଲି କହିଥିଲେ। ଉତ୍କଳର ନୌବାଣିଜ୍ୟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ଏହା କେବଳ ଏକ ମହୋତ୍ସବ ନୁହେଁ, ବରଂ ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ଦର୍ଶାଉଛି। ଏଥିପାଇଁ ଦିନେ ବଙ୍ଗୋପସାଗରକୁ କଳିଙ୍ଗ ସାଗର ଭାବେ ଅଭିହିତ କରାଯାଉଥିଲା। ଏହି ମହାନ ପରମ୍ପରାର ପୁନରୁଦ୍ଧାର ପାଇଁ ଜଗତସିଂହପୁରବାସୀ ସର୍ବଦା ତତ୍ପର। ଆଜି କଳିଙ୍ଗ ବାଲିଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ପାରାଦୀପ ଆଜି ଉନ୍ନତିର ମୁଖଶାଳା ପାଲଟିଛି ବୋଲି ରାଜ୍ୟପାଳ କହିଥିଲେ। ଓଡ଼ିଶାର ନୌବାଣିଜ୍ୟ କେବଳ ବ୍ୟାପାର ବାଣିଜ୍ୟ ନୁହେଁ, ବରଂ ଶାନ୍ତି, କଳା ଓ ଆଧ୍ୟାତ୍ମିକତାର ଅମୂଲ୍ୟ ମୂଲ୍ୟବୋଧକୁ ଦର୍ଶାଉଛି। ଏହି ବାଲିଯାତ୍ରାରେ ପ୍ରଦର୍ଶିତ ସାମଗ୍ରୀ ଓଡ଼ିଶାର ଗହନ ଶିଳ୍ପ ଚତୁରୀକୁ ପ୍ରମାଣିତ କରୁଛି। ଓଡ଼ିଶା ତଥା ଜିଲ୍ଲାର ଏହି ମହାନ ପରମ୍ପରା ଆମକୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବାର ସ୍ୱପ୍ନ ଦେଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ପାରାଦୀପ ସମେତ ସମସ୍ତ ଜିଲ୍ଲାବାସୀଙ୍କୁ ଆଗାମୀ ବର୍ଷ ଆହୁରି ସଫଳତାର ସହ ହେବ ବୋଲି କହିଥିଲେ। ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା ମଧ୍ୟ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଶ୍ରୀ ନୀଲାଭ୍ର ଦାସଗୁପ୍ତା ମଧ୍ୟ ପାରାଦୀପ ବାଲିଯାତ୍ରାର ଗାରିମା ଉପସ୍ଥାପନ କରିଥିଲେ। ଏହି ଉଦ୍ଯାପନୀ ସନ୍ଧ୍ୟାରେ ସେ ସ୍ୱନାମଧନ୍ୟ ବଲିଉଡ ଗାୟକ ପଦ୍ମଶ୍ରୀ ସୋନୁ ନିଗମଙ୍କ କଣ୍ଠର ଯାଦୁରେ ଦର୍ଶକ ଝୁମି ଉଠିଥିଲେ। ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ସାଙ୍ଗକୁ ଘରକରଣା ଜିନିଷ ସହ ଟେରାକୋଟା ସାମଗ୍ରୀ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ସାଙ୍ଗକୁ ବାହାର ରାଜ୍ୟର ଖାଦ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିଲା। ପିଲାମାନଙ୍କ ପାଇଁ ଆୟୋଜିତ ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି ଲୋକମାନଙ୍କ ମନୋରଞ୍ଜନ କରିଥିଲା।
ଆପଣମାନେ ଦେଖୁଥିବେ, ଆଜି ମହାମହିମ ରାଜ୍ୟପାଳ ଏ ଉଦ୍ଯାପନୀ ସଭାରେ ଯୋଗଦେଲେ ଏବଂ ବଲିଉଡ଼ ତାରକା ସୋନୁ ନିଗମ ଆସିଥିଲେ। ଦେଖୁଥିବେ, ଯେଉଁଭଳି ଭାବରେ ଏଠି ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଉପଭୋଗ କଲେ। ଆଜି ଯେଉଁ ଲକ୍ଷ୍ୟ ନେଇକି ବାଲିଯାତ୍ରାକୁ ବ୍ୟାପକ କରାଯାଇଥିଲା, ସେ ଲକ୍ଷ୍ୟ ସଫଳ ହେଇଛି। ମୁଁ ଜିଲ୍ଲାପାଳଙ୍କ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପାରାଦୀପର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗରେ, ପାରାଦୀପବାସୀଙ୍କର ସହଯୋଗରେ ଇଏ ବାଲିଯାତ୍ରା ମହୋତ୍ସବ ସମାପ୍ତ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ମହାମହିମ ରାଜ୍ୟପାଳକୁ ଉଦ୍ଯାପନୀ କଲେ, ତ ନିଶ୍ଚିତ ଭାବରେ ଇଏ ଏକ ଇତିହାସର ଫର୍ଦ୍ଦ ହେଇକି ରହିବ ଆମ ସମସ୍ତଙ୍କ ପାଇଁ। ପାରାଦୀପବାସୀଙ୍କ ପାଇଁ ଇଏ ଏକ ଗୌରବର ବିଷୟ ଏବଂ ଆଗକୁ ଇଏ ବାଲିଯାତ୍ରାକୁ ଆହୁରି ବ୍ୟାପକ କରାଯିବ। ଆଉ ଆଜି ଯେଉଁଭଳି ଭାବରେ ପ୍ରଥମ କିରି ଏ ବାଲିଯାତ୍ରାରେ ବଲିଉଡ଼ ତାରକାମାନେ ଆସିଲେ, ନିଶ୍ଚିନ୍ତ ଆଗକୁ ଆହୁରି ଆହୁରି ଭେଟେରାନ୍ ଆସିବେ, ବାଲିଯାତ୍ରାକୁ ଆହୁରି ବ୍ୟାପକ କରାଯିବ। ଦେଖନ୍ତୁ, ଗୋଟେ ଅପୂର୍ବ ସଂଯୋଗ ପରି ଏଥର ସଂଯୋଗ ହେଇଛି। ଆପଣମାନେ ଜାଣିଥିବେ, ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଦେଶକୁ ଯାଆନ୍ତି। ଇଏ ସମୁଦ୍ରର ଯେଉଁ ଅଥଳ ଗର୍ଭକୁ ନ ଡରିକି, ବିନା ମେକାନିଜିମ୍ କୌଣସି ନଥାଇ ମଧ୍ୟ ଆମ ଓଡ଼ିଆ ସାଧବ ପୁଅମାନେ ଯାଆନ୍ତି ବିଦେଶକୁ ବେପାର କରିବା ପାଇଁ। ଜାଭା, ସୁମାତ୍ରା, ଆମର ବିଭିନ୍ନ ଦେଶ, ବ୍ରହ୍ମ ଦେଶ ହେଉ, ଶ୍ୟାମ ଦେଶ ହେଉ, ଚୀନ ହେଉ, ବିଭିନ୍ନ ଦେଶକୁ ଯାଆନ୍ତି ପୂର୍ବ ଏସିଆ ସହିତ ସଂଯୋଗ କରିବା ପାଇଁ। ଏବଂ ଆମେ ମଧ୍ୟ ସେମିତି, ଆପଣମାନେ କହିଲି ଯେଉଁ ଅପୂର୍ବ ସଂଯୋଗ, ଆମେ ଯେହେତୁ କେନ୍ଦ୍ର ସରକାରଙ୍କ ପାଖରୁ ପରମିସନ୍ ମାଗିଥିଲୁ, ଆମେ ଯେତିକି ଜଣ, 13 ଜଣ ଗୋଟେ ଡେଲିଗେସନ୍ ଯିବାକୁ ଦେଇଥିଲୁ। କିନ୍ତୁ ଦେଖନ୍ତୁ କିଭଳି ସଂଯୋଗ, 7 ଜଣଙ୍କୁ ହିଁ କେନ୍ଦ୍ର ସରକାରଙ୍କ କତିରୁ ପରମିସନ୍ ମିଳିଥିଲା ଯିବା ପାଇଁ। ଯେମିତି ସାଧବ ପୁଅ 7 ଜଣ ଯାଆନ୍ତି, ସେମିତି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 7 ଜଣ ଡେଲିଗେସନ୍ ଆମେ ଯାଇଥିଲୁ ଏବଂ ସେଇ ଏସିଆନ୍ ବଜାର ସହିତ କନେକ୍ଟିଭିଟି କରିବା ପାଇଁ ସିଧାସଳଖ ଓଡ଼ିଶାକୁ ଏବଂ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି, ଓଡ଼ିଶାରେ ଯେଉଁ ସୁଯୋଗ ଅଛି, ଆମେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାଇଥିଲୁ ଏବଂ ସେଥିରେ ସଫଳ ହେଇଛୁ, ବହୁତ ଫଳପ୍ରଦ ହେଇଛି। ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ରରେ ଆମେ ସେଠିକାର ଯେଉଁ ପେଟ୍ରୋକେମିକାଲ ହବ୍ ଅଛି, ତୁଆସ ପୋର୍ଟ ଅଛି, ସେଠି ଆମେ ଦେଖିଲୁ ଅତ୍ୟାଧୁନିକ କୌଶଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପେଟ୍ରୋକେମିକାଲ ହବ୍ କରିବା ପାଇଁ ପାରାଦୀପରେ ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି ପାରାଦୀପରେ କରିବା ପାଇଁ ଏବଂ ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ନିବେଶକମାନେ ଆସି ନିବେଶ କରିବା ପାଇଁ ବିଭିନ୍ନ ପ୍ରକାର ବାଟ ମଧ୍ୟ ଖୋଲା ହେଇଛି। ଏ ଆମର ଆଲୋଚନା ଫଳପ୍ରଦ ହେଇଛି। ଆଗାମୀ ଆଗାମୀ ଯେଉଁ ଜାନୁଆରୀ 28, 29 ତାରିଖରେ ଯେଉଁ
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।